ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ 4 ମୃତ, 20ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ନିକଟରେ ଦୁର୍ଘଟଣା ଘଟିଥିଲା। କ୍ରିଷ୍ଣା ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାତୀୟ ରାଜପଥ ରାସ୍ତା ପାଖ 20 ଫୁଟ ବିଲକୁ ଖସି ପଡ଼ିଥିଲା ଏ ବସ୍। 57 ଅଧିକ ତୀର୍ଥଯାତ୍ରୀ ଚାପି ହୋଇଯାଇଥିଲେ ବସ୍ ତଳେ। ଆଉ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରିଥିଲେ। କିଛି ଆହତ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କିଛି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଉତ୍ତରପ୍ରଦେଶ ସିଦ୍ଧାର୍ଥ ନଗର ଅଞ୍ଚଳରୁ 57 ଜଣରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଆସୁଥିଲା ଏ ବସ୍। ହେଲେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଭାରସାମ୍ୟ ହରାଇ ରାସ୍ତା ପାଖ 20 ଫୁଟ ବିଲ ଭିତରକୁ ଖସି ପଡ଼ିଥିଲା ବସ୍। ବସ୍ ତଳେ ସମସ୍ତ ତୀର୍ଥଯାତ୍ରୀ ଚାପି ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ, ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକମାନେ ପହଞ୍ଚି ବସ୍ ଭିତରୁ 57 ଜଣ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ଓଡ଼ିଶାରେ ହେବ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ସାଇବର ସୁରକ୍ଷା ସମ୍ପର୍କରେ ଶିକ୍ଷା ଦେବ ଏହି ବିଶ୍ୱବିଦ୍ୟାଳୟ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଜାତୀୟ ବିଶ୍ୱବିଦ୍ୟାଳୟର ପ୍ରତିନିଧି। ଏ କ୍ୟାମ୍ପସ ଓଡ଼ିଶାର ପିଲାମାନଙ୍କୁ ସାଇବର ସୁରକ୍ଷା ଉପରେ ଶିକ୍ଷା ପ୍ରଦାନ କରିବ। ରାଜ୍ୟରେ ବଢ଼ୁଥିବା ସାଇବର କ୍ରାଇମକୁ ଆଖିରେ ରଖି ଏପରି ଏକ ଅନୁଷ୍ଠାନ ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ୟାମ୍ପସ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ। ଅପରାଧର ତଦନ୍ତ, ଅପରାଧ ରୋକିବା ଦିଗରେ ଦକ୍ଷ ବିଶେଷଜ୍ଞ ସୃଷ୍ଟି କରିବାରେ ମଧ୍ୟ ଏହା ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ରାଜ୍ୟର ପୋଲିସ ଅଧିକାରୀମାନେ ସାଇବର ସିକ୍ୟୁରିଟି ଉପରେ ପ୍ରଶିକ୍ଷଣ ପାଇବାରେ ସୁବିଧା ହେବା ସହିତ ରାଜ୍ୟରେ ସାଇଣ୍ଟିଫିକ୍ ଅଫିସରମାନଙ୍କର ଆବଶ୍ୟକତା ପୂରଣ ହେବାରେ ସହାୟକ ହେବ। ଏହାକୁ ଏକ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭାବରେ ବିକଶିତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ Doctor Mukesh Mahaling, National Forensic Science University ଦିଲ୍ଲୀର ନିର୍ଦ୍ଦେଶିକା ଡକ୍ଟର ପୂରବୀ ପୋଖରିଆଲ ପ୍ରମୁଖ ଯୋଗ ଦେଇଥିଲେ। ବିଶେଷଜ୍ଞମାନେ ବୈଠକରେ ଆଲୋଚନାରେ ଯୋଗ ଦେବା ସହିତ ଏହାର ଉତ୍କର୍ଷତା ଉପରେ ମଧ୍ୟ ଆଲୋକପାତ କରିଥିଲେ। ସେହିପରି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟରେ ପିଆଜର ମୂଲ୍ୟ ବୃଦ୍ଧି ପାଉଥିବା ଦୃଷ୍ଟିରୁ ନାଫେଡ୍ ମାଧ୍ୟମରେ ସରକାର ଖାଉଟିଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇ ଦେଉଛନ୍ତି। 2 ଦିନ ହେଲା ନାଫେଡ୍ ଦ୍ୱାରା ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଖାଉଟିଙ୍କୁ ପିଆଜ ବିକ୍ରି କରାଯାଉଛି। ଜଟଣୀ, ମଙ୍ଗଳପୁର, ନିଆଳି, ଫୁଲନଖରା, ଡମଣା, ପିପିଲି, ନିମାପଡ଼ା, ବାଲିଅନ୍ତା, ବାଲିପାଟଣା, ରଘୁନାଥପୁର, ବାରଙ୍ଗ, ୟୁନିଟ୍ 4, ଲକ୍ଷ୍ମୀସାଗର, କଳ୍ପନା ଛକ ଆଦି ଅଞ୍ଚଳଗୁଡ଼ିକରେ ଖାଉଟିମାନଙ୍କୁ 35 ଟଙ୍କାରେ ପିଆଜ ଦେଉଛି ନାଫେଡ୍। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦରଦାମ ନିୟନ୍ତ୍ରଣ କରିବା ପାଇଁ ବିଭାଗୀୟ ଅଧିକାରୀ, ସମ୍ପୃକ୍ତ ବ୍ୟବସାୟୀ, ମଣ୍ଡି ମାଲିକ, ଖୁଚୁରା ବେପାରୀଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ପୂର୍ବରୁ ନାଫେଡ୍ ମାଧ୍ୟମରେ ଆଳୁ ଓ ପିଆଜ ସଂଗ୍ରହ କରି ଖାଉଟିଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ ରାଜ୍ୟ ସରକାର। ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳକୁ ନାଫେଡ୍ ମାଧ୍ୟମରେ ପିଆଜ ଯୋଗାଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଲୋଗୋ ଉନ୍ମୋଚିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋଗୋ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସାରା ବିଶ୍ୱର ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଶିଳ୍ପ ସମୃଦ୍ଧ ଭାରତରେ ଓଡ଼ିଶା ବିକାଶର ଏକ ପ୍ରମୁଖ କ୍ଷେତ୍ର। ନିବେଶକମାନଙ୍କର ପ୍ରଥମ ପସନ୍ଦ ଭାବରେ ପରିଚୟ ହାସଲ କରିଛି। ପ୍ରଗତି ପଥରେ ଆଗେଇ ଚାଲିଛି ଓଡ଼ିଶା। ଓଡ଼ିଶା ସରକାରଙ୍କର ସହଜ ଶିଳ୍ପନୀତି ନିବେଶକମାନଙ୍କୁ ଆକୃଷ୍ଟ କରୁଛି। ରାଜ୍ୟକୁ ଆହୁରି ଶିଳ୍ପ ସମୃଦ୍ଧ କରିବା ପାଇଁ ଉତ୍ପାଦନ, ଭିତ୍ତିଭୂମି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପ୍ରଯୁକ୍ତି ବିଦ୍ୟା ସହିତ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ବିନିଯୋଗ ପାଇଁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ନିବେଶକମାନଙ୍କୁ ସ୍ୱାଗତ କରାଯାଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର 2025 ଜାନୁଆରୀ 28 ଏବଂ 29 ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି ହୋଇଛି। ସମାରୋହରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ବିଭିନ୍ନ ବିଭାଗର ମନ୍ତ୍ରୀ, ବରିଷ୍ଠ ଶିଳ୍ପପତି ପ୍ରମୁଖ ଯୋଗ ଦେଇଥିଲେ। ହରିୟାଣା ନିର୍ବାଚନକୁ ମାତ୍ର ସପ୍ତାହେ ବାକି। ସପ୍ତାହେ ପରେ ଅର୍ଥାତ୍ ଅକ୍ଟୋବର 5 ତାରିଖରେ ପଡ଼ିବ ଭୋଟ। ତା ପୂର୍ବରୁ ରାଜ୍ୟରେ ଜୋରଦାର ହୋଇଛି ପ୍ରଚାର। ପରସ୍ପର ବିରୋଧରେ ଜାରି ରହିଛି ବୟାନବାଜି। ଅନ୍ୟପଟେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା କହିଛନ୍ତି, ରାଜ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାହା କଂଗ୍ରେସ ହାଇକମାଣ୍ଡ ସ୍ଥିର କରିବେ। ଦଳରେ ଅନେକ ମୁଖ୍ୟମନ୍ତ୍ରୀ ପଦ ଲାଗି ଦାବିଦାର ଥିବାବେଳେ ଦଳକୁ ଅଧିକ ସୁଦୃଢ଼ କରିବ। ସେପଟେ ବିଜେପି ପକ୍ଷରୁ ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟରେ ଘନ ଘନ ପ୍ରଚାର ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ଯଦି ଜିତେ ତେବେ ରାଜ୍ୟରେ ଖର୍ଚ୍ଚି ଓ ପର୍ଚ୍ଚି ସରକାର ଫେରିବ। ରାଜ୍ୟରେ ଲଗାତାର ତୃତୀୟ ଥର ପାଇଁ ତାଙ୍କ ଦଳ ସରକାରକୁ ଫେରିବ ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ଅର୍ଥ ଖୁବ୍ ଶୀଘ୍ର ଆସିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 95 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ସୁଭଦ୍ରା ଗାଇଡଲାଇନ୍ ଆଗରୁ ଘୋଷଣା ହୋଇସାରିଛି। ପ୍ରଥମ କିସ୍ତିରେ 25,11,000 ମହିଳା ଅର୍ଥ ପାଇସାରିଛନ୍ତି। ଶୀଘ୍ର ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହେବ ଆଉ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଅର୍ଥ ମିଳିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଛି ଟଙ୍କା। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକରେ ଉତ୍ତେଜନା। ଭଦ୍ରକ ସନ୍ଥିଆ ପୋଲ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପୋଲିସ ଉପରକୁ ଟେକାପଥର ମାଡ଼ ମଧ୍ୟ କରିଥିଲେ। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ବିଜେଡିର ଆରମ୍ଭ ହେବ ପଦଯାତ୍ରା। ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 6ରେ ସରିବ। ପୂଜା ପରେ ପୁଣି ଅକ୍ଟୋବର 21ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ସାରା ରାଜ୍ୟରେ ଚାଲିବ ପଦଯାତ୍ରା। ଭୁବନେଶ୍ୱର ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ବିଚାର ବିମର୍ଶ କରିଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଅକ୍ଟୋବର 9 ତାରିଖରୁ ଡିସେମ୍ବର 9 ତାରିଖ 2 ମାସ ପର୍ଯ୍ୟନ୍ତ ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିବ। ବୈଠକରେ ନବୀନ କହିଥିଲେ କି ରାଜ୍ୟର ବିଜେପି ସରକାରରେ ମହିଳା ଅସୁରକ୍ଷିତ ଥିବାବେଳେ ସରକାରୀ କର୍ମଚାରୀ ବି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସରକାରଙ୍କ ବିଫଳତା, ବିଜେପିର ମିଛ ବିଷୟରେ ଲୋକଙ୍କୁ ସଚେତନ କରିବାକୁ ଦଳର ସମସ୍ତ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସେହିପରି ବିଜେଡି ସୁପ୍ରିମୋ କହିଥିଲେ କି ବିଜୁ ଜନତା ଦଳ ଏକ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ କାମ କରୁଛି। ଆମ ପାଇଁ ସାଧାରଣ ଲୋକର ସମସ୍ୟା ସମାଧାନ, ଓଡ଼ିଶାର ସ୍ୱାର୍ଥ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗତ 24 ବର୍ଷ ଭିତରେ ବିଜେଡି ସରକାରର ସଫଳତା ବିଷୟରେ ଉଲ୍ଲେଖ କରି ନବୀନ କହିଛନ୍ତି, 2000ରୁ 2024 ମସିହା ମଧ୍ୟରେ ଓଡ଼ିଶାର ମୁଣ୍ଡ ପିଛା ରୋଜଗାର ସର୍ବାଧିକ ବୃଦ୍ଧି ପାଇଛି, ଯାହାକି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆସାମ ଆଦି ବିଜେପି ଶାସିତ ଡବଲ ଇଞ୍ଜିନ୍ ରାଜ୍ୟମାନଙ୍କଠାରୁ ଅଧିକ। ସେହିପରି ମୁଣ୍ଡ ପିଛା ଋଣ ପରିମାଣ ମଧ୍ୟ ଡବଲ ଇଞ୍ଜିନ୍ ରାଜ୍ୟମାନଙ୍କଠାରୁ କମ୍ ରହିଛି। ସୋସିଆଲ ମିଡିଆକୁ ଅଧିକ ସକ୍ରିୟ କରିବା ସହିତ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନର ବିପୁଳ ସଫଳତା ଦିଗରେ ନିଷ୍ଠାପର ଭାବରେ କାର୍ଯ୍ୟ କରିବା ପାଇଁ ଦଳୀୟ ନେତୃବୃନ୍ଦ ଓ ପଦାଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଏବେ ବି ଅବହେଳିତ ଅବସ୍ଥାରେ ରହିଛି ବାଖରାବାଦ ଗାଁ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତର ବାଖରାବାଦରେ 300ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ବର୍ଷା ଦିନେ ଘରୁ ବାହାରିବା ଅସମ୍ଭବ। ଏପରିକି ଗାଁକୁ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ମଧ୍ୟ ଆସିପାରୁନାହିଁ। ସ୍କୁଲ କଲେଜ ପିଲା ମଧ୍ୟ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ରୋଗୀଟିଏ ମେଡିକାଲ ଯିବାକୁ ହେଲେ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଭାର କରି ଆଣିବାକୁ ପଡ଼େ। ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ରାଜନେତାଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ବହୁବାର ଜଣାଇବା ପରେ ମଧ୍ୟ ଫଳ ଶୂନ। ଭୋଟ ସମୟରେ ମିଳେ କେବଳ ପ୍ରତିଶ୍ରୁତି, ଆଉ ପରେ ଏହି ଗାଁ ଉପରେ କାହାରି ଦୃଷ୍ଟି ପଡ଼େ ନାହିଁ। ସ୍ଥାନୀୟ ସରପଞ୍ଚ କହିଛନ୍ତି, ରାସ୍ତାଟି ଆରଡିକୁ ହସ୍ତାନ୍ତର କରାଯାଇଛି। ଟଙ୍କା ଆସିଲେ ବର୍ଷା ଦିନ ପରେ କାମ ଆରମ୍ଭ ହେବ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ କୋରାପୁଟ ପୌର ପରିଷଦ ତରଫରୁ ଶାବର ଶ୍ରୀକ୍ଷେତ୍ର ମନ୍ଦିର ବେଢ଼ାର ଚାରିପାଖର ସଫେଇ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୌର ପରିଷଦର ନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ରଙ୍କ ସମେତ 21ଟି ୱାର୍ଡର କାଉନସିଲରଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ମନ୍ଦିର ଚାରିପାଖ ସଫାସୁତୁରା ରହିଲେ ଅଧିକରୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ମନ୍ଦିର ଆସିବେ ବୋଲି ମତପ୍ରକାଶ ପାଇଛି। ପର୍ଯ୍ୟଟନ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଅଧିକରୁ ଅଧିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଏ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ନିକଟରେ ଆଜି ଆୟୋଜିତ ହୋଇଥିଲା ସ୍ୱଚ୍ଛତା ସାଂସ୍କୃତିକ ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ବିଧାୟକ, ମେୟର ଏବଂ ବିଏମ୍ସି କମିଶନରଙ୍କ ଦ୍ୱାରା ଉପସ୍ଥିତ ସହରବାସୀ ଏବଂ ବିଏମ୍ସିର ସମସ୍ତ ଅଧିକାରୀ କର୍ମଚାରୀମାନଙ୍କୁ ସ୍ୱଚ୍ଛତା ନେଇ ଶପଥ ପାଠ କରାଯାଇଥିଲା। କିଭଳି ନିଜେ ରହୁଥିବା ଅଞ୍ଚଳ ସମେତ ସହରକୁ ସ୍ୱଚ୍ଛତା ରଖିବା ନିମନ୍ତେ କାମ କରିବେ, ସେ ନେଇ ସମସ୍ତେ ଶପଥ ନେଇଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କଣ୍ଠଶିଳ୍ପୀ ଗୌତମ ଗିରି, ମୌସୁମୀ ମନସ୍ୱନୀ ଏବଂ ଜିତୁରାଜଙ୍କର ସୁନ୍ଦର ସୁନ୍ଦର ଗୀତ, ହିନ୍ଦୀ ଏବଂ ଓଡ଼ିଆ ଗୀତ ଗାଇ ଉପସ୍ଥିତ ଲୋକମାନଙ୍କୁ ଝୁମାଇଥିଲେ। ସେହିପରି ବିଭିନ୍ନ ସ୍ତରରେ ବିଭିନ୍ନ ବ୍ୟାଙ୍କଠାରୁ ଆରମ୍ଭ କରି ସଂଗଠନମାନେ ସଚେତନତା ଶୋଭାଯାତ୍ରା କରି ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ସହରବାସୀଙ୍କୁ ସଚେତନ କରାଇଥିଲେ।
ସହରର ତାଇକୋଣ୍ଡ ସଂଘ, ବ୍ରହ୍ମପୁର ସ୍କେଟିଂ ଏକାଡେମୀର ଛାତ୍ରଛାତ୍ରୀମାନେ ବିଭିନ୍ନ କୌଶଳ ଦେଖାଇଥିଲେ। ସେହିପରି ସହରର କିଛି ଛାତ୍ରମାନଙ୍କ ଦ୍ୱାରା ଷ୍ଟ୍ରିଟ୍ ଆର୍ଟ ପ୍ରଦର୍ଶନ କରାଯାଇଥିଲା। ଏଭଳି ନାଚଗୀତ ମାଧ୍ୟମରେ ସହରବାସୀଙ୍କୁ ସଚେତନ କରାଗଲେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ସହରବାସୀଙ୍କର ସଚେତନତା ନିହାତି ଆବଶ୍ୟକ। ତେଣୁ କେବଳ ଯେ ବିଏମ୍ସି ହିଁ ସହରକୁ ସ୍ୱଚ୍ଛ ରଖିବା ଦାୟିତ୍ୱ ନେଇଛି ତା ନୁହେଁ, ଏହି କାର୍ଯ୍ୟକ୍ରମରେ ସହରବାସୀ ମଧ୍ୟ ନିଜକୁ ସାମିଲ କରିବା ଦ୍ୱାରା ବ୍ରହ୍ମପୁର ଏକ ସ୍ୱଚ୍ଛ ସହର ଭାବରେ ଖୁବ୍ ଶୀଘ୍ର ପରିଣତ ହୋଇପାରିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ଓ ମେୟର।
ଗୋଷ୍ଠୀ କନ୍ଦଳ ବିଏମ୍ସି କର୍ପୋରେସନ ବୈଠକରେ ଏହା ବାରି ହୋଇଛି। ବୈଠକକୁ ଆସିଲେନି ମଧ୍ୟ ଓ ଏକାମ୍ର ଭୁବନେଶ୍ୱରର କର୍ପୋରେଟର। ଏଥିସହିତ ବିଜେଡିର 40 କର୍ପୋରେଟର ମଧ୍ୟ ଆସିନଥିଲେ। 67 ଜଣଙ୍କ ମଧ୍ୟରୁ ମାତ୍ର 27 ଜଣ କର୍ପୋରେଟର ଯୋଗ ଦେଇଥିଲେ। 40 କର୍ପୋରେଟର ନ ଆସିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ନୀଳଗିରିର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଦର୍ଶନ ବନ୍ଦ। ଲଗାଣ ବର୍ଷା ଯୋଗୁଁ ଝରଣାରେ ପ୍ରଖର ସ୍ରୋତ ଆସିବାରୁ ପଞ୍ଚଲିଙ୍ଗେଶ୍ୱରକୁ ସ୍ପର୍ଶ କରିବା ଓ ପାଖକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ମନ୍ଦିର ବାହାରେ ଭୋଗ କରି ଫେରିବା ପାଇଁ ଭକ୍ତଙ୍କୁ କୁହାଯାଇଛି। ପୂଜା ମଣ୍ଡପର ଦୀପ ଜାଳିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ଝରଣା ପାଣି ଚାଲିଥିଲା। ରାଜ୍ୟରେ ପୁଣି ମିଳିବ ଗହମ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ଦିଆଯିବ। ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ଲାଗୁ ହେବ। ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ ମନା କରିଥିଲେ। ବର୍ତ୍ତମାନ ଅଧିକାଂଶ ଲୋକ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରଖି କେନ୍ଦ୍ର ସରକାର 20% ଗହମ ଦେବାକୁ ରାଜି ହୋଇଛନ୍ତି। ଗୋଟିଏ ପରିବାରକୁ କୋଟାର 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ଭାରତକୁ ଜାତିସଂଘର ସ୍ଥାୟୀ ସଦସ୍ୟ କରିବାକୁ ଦାବି ଜୋର ଧରୁଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ପରେ ଏବେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପାଇଁ ଦାବି କରିଛନ୍ତି। ନ୍ୟୁୟର୍କରେ ଜାତିସଂଘର 79ତମ ସାଧାରଣ ଅଧିବେଶନରେ ଏହା କହିଛନ୍ତି ଷ୍ଟାରମର। ପାର୍ଲାମେଣ୍ଟର ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟ ନିଯୁକ୍ତ ହୋଇଛନ୍ତି। ପ୍ରତିରକ୍ଷା ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ବଜାୟ ରହିଛି। ପ୍ରଥମ ଥର ପାଇଁ ସାଂସଦ ହୋଇଥିବା ବିଜେପି ନେତ୍ରୀ କଙ୍ଗନା ରଣାୱତଙ୍କୁ ସୂଚନା ପ୍ରଯୁକ୍ତି ଷ୍ଟାଣ୍ଡିଂ କମିଟିର ସଦସ୍ୟ କରାଯାଇଛି। ପ୍ରତିରକ୍ଷା ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛନ୍ତି ବିଜେପି ସାଂସଦ ରାଧା
ପାଇଁ ମ୍ୟାନକୋଲ୍ଡ।
ଅଶୋକ ବରାଳ ଲଗାତାର ପଞ୍ଚମ ଥର ପାଇଁ ବିହନ ନିଗମ ନିର୍ଦ୍ଦେଶକ ନିର୍ବାଚିତ ହୋଇଛନ୍ତି। ଗତ 24 ତାରିଖରେ ଅନୁଷ୍ଠିତ ନିଗମର ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନରେ ସେ ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୃନ୍ଦାବନ ଖଟେଇଙ୍କୁ 3,40,900 ଭୋଟରେ ପରାସ୍ତ କରିଛନ୍ତି। ଅଶୋକ ବରାଳ 3,81,300 ଭୋଟ ପାଇଥିବା ବେଳେ ଖଟେଇ 40,400 ଭୋଟ ପାଇଛନ୍ତି। ବରାଳ 89ରୁ ଅଧିକ ପ୍ରତିଶତ ଭୋଟ ପାଇଥିବା ବେଳେ ଖଟେଇ 11 ପ୍ରତିଶତରୁ କମ୍ ଭୋଟ ପାଇଛନ୍ତି। ଅଶୋକ ବରାଳଙ୍କର ଚାଷୀ ଏବଂ ଚାଷର ବିକାଶମୁଖୀ କାର୍ଯ୍ୟ ପାଇଁ ଜଣେ ରାଜ୍ୟର ସଫଳ ଅଗ୍ରଣୀ ଚାଷୀ ନେତା ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଇ ବିହନ ନିଗମ ପାଇଁ 100 କୋଟି ଟଙ୍କାର କର୍ପସ୍ ଫଣ୍ଡ ଆଣିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କର୍ପସ୍ ଫଣ୍ଡ ପାଇଁ ବିହନ ଉତ୍ପାଦନକାରୀ ଚାଷୀମାନେ ସେମାନଙ୍କର ପ୍ରାପ୍ୟ ପାଇପାରୁଛନ୍ତି। ତାଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଧାନ ବିହନ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିଛି। ଆଗାମୀ ଦିନରେ ଚାଷୀମାନେ ଯେଉଁପରି ସଠିକ୍ ସମୟରେ ସଠିକ୍ ମୂଲ୍ୟ ପାଇପାରିବେ ଏବଂ ନିଗମର କାରବାର 350 କୋଟି ଟଙ୍କା ହୋଇପାରିବ, ସେ ଦିଗରେ କାର୍ଯ୍ୟ କରିବେ ବୋଲି ଅଶୋକ ବରାଳ କହିଛନ୍ତି। ଅଶୋକ କୁମାର ବରାଳ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ରେସିଙ୍ଗା ଗାଁର ସ୍ୱର୍ଗତ ଯୋଗେନ୍ଦ୍ର ଦାସ ବରାଳଙ୍କର କନିଷ୍ଠ ପୁତ୍ର ଅଟନ୍ତି। ସେ ଏକାଧାରରେ ଜଣେ କୃଷିବିତ୍, ସମାଜସେବୀ, ପ୍ରକୃତିପ୍ରେମୀ ଏବଂ ସାମ୍ବାଦିକ ଅଟନ୍ତି। ବାଲେଶ୍ୱର ଚଳିତ ଲଗାଣ ବର୍ଷା ଯୋଗୁଁ ବସ୍ତା ବ୍ଲକର ସାହାଡ଼ା ପଞ୍ଚାୟତ ଅନ୍ତର୍ଗତ ସାହାଡ଼ା ଗ୍ରାମର 40 ପରିବାର ଜଳବନ୍ଦୀ। ଜଳ ନିଷ୍କାସନ ହେଉନଥିବାରୁ ସମସ୍ତଙ୍କର ଘରେ ଆଣ୍ଠୁଏରୁ ଅଧିକ ପାଣି ପଶି ରହିଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତତ୍କାଳ ରିଲିଫ ସାମଗ୍ରୀ ନେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉପଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସାଂସଦ। ଡ୍ରେନ୍ ସଫା କରି ତୁରନ୍ତ ଜଳ ନିଷ୍କାସନ କରିବା ପାଇଁ ପିଡବ୍ଲ୍ୟୁଡି ଜେଇଙ୍କୁ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ନିର୍ଦ୍ଦେଶ ଦେବା ସହିତ ଶୁଦ୍ଧ ପାନୀୟ ଜଳର ଯୋଗାଣ, ଆଗାମୀ 7 ଦିନ ପର୍ଯ୍ୟନ୍ତ ସମସ୍ତ ପ୍ରଭାବିତ ପରିବାରଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବାକୁ କହିଛନ୍ତି।
ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ପଣ୍ଡା ଉପସ୍ଥିତ ଥିଲେ। ପୁଣି ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। 5 କିଲୋମିଟର ଖଟିଆରେ ବୋହିଲେ ପରିବାର ଲୋକେ। ମାଲକାନଗିରି ଜିଲ୍ଲା ଖଇରପୁର ବ୍ଲକ କୁବାପୁଟ ଗାଁରେ ଦେଖିବାକୁ ମିଳିଛି ଏପରି ଚିତ୍ର। ଗାଁର ସୁକଦେଇ ଖିଲ ନାମକ ଜଣେ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା, ହେଲେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେଣୁ କୁବାପୁଟ ଠାରୁ ଡଙ୍ଗାକୁଣ୍ଡ ପ୍ରାୟ 5 କିଲୋମିଟର ଖଟିଆରେ ବୋହି ଆଣିଲେ ପରିବାର ଲୋକେ। କିନ୍ତୁ ବାଟରେ ହିଁ ସନ୍ତାନ ଜନ୍ମଗ୍ରହଣ କରି ନେଇଥିଲା। ପରବର୍ତ୍ତୀ ସମୟରେ ଗୁମା ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବିଳମ୍ବିତ ରାତ୍ରରେ ସରପଞ୍ଚଙ୍କର ଉନ୍ମୁକ୍ତ କାଣ୍ଡ, ଯୁବକଙ୍କୁ ମାରିଲେ ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମନମୁଣ୍ଡା ଥାନା କୁସୁରବନ୍ଧ ଗାଁରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଜଣେ ଗୁରୁତର, ଗୁରୁତରଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ରେ କୁସୁରବନ୍ଧ ଗାଁର ରାଜେନ୍ଦ୍ର କର୍ଣ୍ଣ ଗୁରୁତର ହୋଇଛନ୍ତି। ଗୁଳି ମାରିଥିବା ବ୍ୟକ୍ତି ହେଉଛନ୍ତି କୁସୁରବନ୍ଧ ସରପଞ୍ଚ ସରୋଜ କୁମାର କର୍ଣ୍ଣ। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ ପାଇଁ ଏବେ ଦାବି କରିଛନ୍ତି ଗୁରୁତର ଆହତ ରାଜେନ୍ଦ୍ର ଏବଂ ତାଙ୍କର ପରିବାର ଲୋକେ। ପାର୍ବଣ ପାଇଁ ଚଳଚଞ୍ଚଳ ଶକ୍ତିପୀଠ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ମା ଲଙ୍କେଶ୍ୱରୀ ଖଣ୍ଡାବସା ଯାତ୍ରା। ପରମ୍ପରା ଅନୁସାରେ ମୂଳାଷ୍ଟମୀରେ ମାଙ୍କର ଖଣ୍ଡାବସା ପର୍ବ ହୋଇଥାଏ। ଦୁର୍ଗାପୂଜା ପୂର୍ବରୁ ମାଙ୍କର ଅସ୍ତ୍ରଶସ୍ତ୍ର ପୂଜା କରିବାର ଶାସ୍ତ୍ରୀୟ ବିଧି ରହିଛି। ରୀତିନୀତି ଅନୁସାରେ ଖଣ୍ଡାକୁ ବାହାର କରି ମାର୍ଜନା କରାଯାଏ। ଏହାପରେ ଶୁଦ୍ଧପୁତ କରାଯାଇ ଅକ୍ଷୟ ଅରୁଆ ଚାଉଳ ଉପରେ ଥୋଇ ପୂଜାର୍ଚ୍ଚନା କରାଯାଏ। ତାପରେ ଏହାକୁ ମାଙ୍କ ସିଂହାସନ ପାଖରେ ରଖାଯାଏ। କଳାହାଣ୍ଡି ମହାରାଜା ହେଉଛନ୍ତି ପର୍ବର ମୁଖ୍ୟ ପୁରୋଧା। ଖଣ୍ଡାବସା ପର୍ବ ଦିନ ମହାରାଜା ଭବାନୀପାଟଣା ରାଜବାଟୀରୁ ଜୁନାଗଡ଼ ଆସି ଡାକ ବଙ୍ଗଳାରେ ରୁହନ୍ତି। ମହାରାଜାଙ୍କର ଆଗମନରେ ବାଜି ଉଠେ ବୀରବାଦ୍ୟ ଘୁମୁରା। ଲଙ୍କେଶ୍ୱରୀ ମନ୍ଦିର ନିକଟ ବୁଢ଼ାରଜା ମନ୍ଦିରରୁ ସଙ୍ଗୁଆରୀ ଖଣ୍ଡା ଏବଂ ଲଙ୍କେଶ୍ୱରୀ ମନ୍ଦିରରୁ ପାଟ ଖଣ୍ଡାକୁ ଡାକବଙ୍ଗଳା ପରିସରରେ ନିର୍ମିତ ଅସ୍ଥାୟୀ କୁଡ଼ିଆକୁ ପୂଜକ ଆଣିଥାନ୍ତି। ପରେ ସ୍ୱର୍ଣ୍ଣକାର ଦୁଇଟି ଖଣ୍ଡାକୁ ମାର୍ଜନା କରିବା ପରେ ଶୋଭାଯାତ୍ରାରେ ଖଣ୍ଡାକୁ ମନ୍ଦିରକୁ ଅଣାଯାଇଥାଏ। ମାଙ୍କର ଗୁପ୍ତ ପୂଜା ସହିତ ମାନସିକ ବଳି ଦିଆଯାଏ। ଏହି ଯାତ୍ରାରେ ଶହ ଶହ ମାନସିକ ପଶୁ ଓ ପକ୍ଷୀ ବଳି ଦିଆଯାଇଥାଏ। ଖଣ୍ଡାବସା ପର୍ବରେ ଓଡ଼ିଶା ଏବଂ ପଡ଼ୋଶୀ ଛତିଶଗଡ଼ରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ବିଳମ୍ବିତ ରାତ୍ରି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବା ସହିତ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଥାନ୍ତି। ବହୁ ବାଦ ବିବାଦ ଟଣାଓଟରା ପରେ ଦିଲ୍ଲୀ ମହାନଗର ନିଗମ ଷ୍ଟାଣ୍ଡିଂ କମିଟିର ଫାଙ୍କା ଥିବା ଆସନ ପାଇଁ ଭୋଟିଂ ସରିଛି। ବିଜେପି ନେତା ସୁନ୍ଦର ସିଂ ତନୱାର ଷ୍ଟାଣ୍ଡିଂ କମିଟି ସଦସ୍ୟ ହୋଇଛନ୍ତି। ତାଙ୍କୁ 115 ଖଣ୍ଡ ଭୋଟ ମିଳିଥିବା ବେଳେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ନିର୍ମଳା କୁମାରୀଙ୍କୁ ଖଣ୍ଡେ ବି ଭୋଟ ମିଳିନାହିଁ। ପୂର୍ବରୁ ବିଜେପି ନେତ୍ରୀ କମଲଜିତ ସେରାୱତ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଥିଲେ। ସାଧାରଣ ନିର୍ବାଚନରେ ସେ ସାଂସଦ ନିର୍ବାଚିତ ହେବା ପରେ ସେହି ଆସନଟି ଖାଲି ପଡ଼ିଥିଲା। ବୁଧବାର ନିର୍ବାଚନ କରାଇବାକୁ ଚେଷ୍ଟା କରିଥିଲେ ଦିଲ୍ଲୀ ମହାନଗର ନିଗମର ମେୟର ସେଲି ଓବ୍ରୟ। ଦୁଇଥର ଚେଷ୍ଟା କରିଥିଲେ, କିନ୍ତୁ ହୋ ହଲ୍ଲା ଟଣାଓଟରା ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା। ଆସନ୍ତା ଅକ୍ଟୋବର 5 ତାରିଖରୁ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ନିଜେ ମେୟର ଏ ଘୋଷଣା କରିଥିଲେ, କିନ୍ତୁ ବିଦେଶ ଗସ୍ତରେ ଥିବା ଉପରାଜ୍ୟପାଳ ଭିକେ ସକ୍ସେନାଙ୍କର ଅଫିସରୁ ବୁଧବାର ରାତି 8:30ରେ ଏମ୍ସିଡି କମିଶନରଙ୍କୁ ଏକ ପତ୍ର ମିଳିଥିଲା, ଯେଉଁଥିରେ ସ୍ପଷ୍ଟ ନିର୍ଦ୍ଦେଶ ରହିଥିଲା ଯେ ବୁଧବାର ରାତି 10ଟା ସୁଦ୍ଧା ଯେକୌଣସି ମତେ ନିର୍ବାଚନ ସାରିବାକୁ ହେବ। ମେୟର 5 ତାରିଖକୁ ନିର୍ବାଚନ ଘୁଞ୍ଚାଇ ଦେବା ପରେ ଆପ୍ ଓ କଂଗ୍ରେସ କାଉନସିଲରମାନେ ନିଜ ନିଜ କାମରେ ଚାଲିଯାଇଥିଲେ, କିନ୍ତୁ ବିଜେପି କାଉନସିଲରମାନେ ବସି ରହିଥିଲେ। ଅତିରିକ୍ତ କମିଶନରଙ୍କର ତତ୍ତ୍ୱାବଧାନରେ ନିର୍ବାଚନ ହେଉଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଆମ୍ ଆଦମୀ ପାର୍ଟି। ବିଜେପି ହିଁ ଗଣତନ୍ତ୍ର ହତ୍ୟା କରିଥିବା କହିଛି ଆମ୍ ଆଦମୀ ପାର୍ଟି। ସେପଟେ ନିର୍ବାଚନ ପରେ ଦିଲ୍ଲୀ ମହାନଗର ନିଗମର 18 ଜଣିଆ ଷ୍ଟାଣ୍ଡିଂ କମିଟିରେ ବିଜେପିର ସଦସ୍ୟ ସଂଖ୍ୟା 10 ହୋଇଥିବା ବେଳେ ଆମ୍ ଆଦମୀ ପାର୍ଟିର 8 ହୋଇଛି। ଏମ୍ସିଡିରେ ଆପ୍ର ଅଧିକ କାଉନସିଲର ଅଛନ୍ତି। ମେୟର ମଧ୍ୟ ଆମ୍ ଆଦମୀ ପାର୍ଟିର, କିନ୍ତୁ ଷ୍ଟାଣ୍ଡିଂ କମିଟିରେ ବିଜେପିକୁ ମିଳିଛି ବହୁମତ। ଭାରତକୁ ଜାତିସଂଘର ସ୍ଥାୟୀ ସଦସ୍ୟ କରିବାକୁ ଦାବି ଜୋର ଧରୁଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ପରେ ଏବେ ବ୍ରିଟେନ ପ୍ରଧାନମନ୍ତ୍ରୀ କୌର ଷ୍ଟାରମର ଜାତିସଂଘ ସୁରକ୍ଷା ପରିଷଦର ଭାରତର ସ୍ଥାୟୀ ସଦସ୍ୟତା ପାଇଁ ଦାବି କରିଛନ୍ତି। ନ୍ୟୁୟର୍କରେ ଜାତିସଂଘର 79ତମ ସାଧାରଣ ଅଧିବେଶନରେ ଏହା କହିଛନ୍ତି ଷ୍ଟାରମର।
ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ମତରେ ଜାତିସଂଘ ସୁରକ୍ଷା ପରିଷଦର ଢାଞ୍ଚା ବଦଳାଇବାର ସମୟ ଆସିଯାଇଛି। ଏହାକୁ ଆହୁରି ବ୍ୟାପକ କରିବାର ଅଛି। ଭାରତ, ବ୍ରାଜିଲ, ଜାପାନ ଏବଂ ଜର୍ମାନୀ ସହିତ ସୁରକ୍ଷା ପରିଷଦରେ ଆଫ୍ରିକୀୟ ପ୍ରତିନିଧିଙ୍କୁ ମଧ୍ୟ ସ୍ଥାୟୀ ସଦସ୍ୟତା ମିଳିବା ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଷ୍ଟାରମର। ଏଥିସହିତ ଅସ୍ଥାୟୀ ସଦସ୍ୟଙ୍କର ସଂଖ୍ୟା ମଧ୍ୟ ବଢ଼ାଇବାକୁ ସେ କହିଛନ୍ତି। ବର୍ତ୍ତମାନ ଜାତିସଂଘ ସୁରକ୍ଷା ପରିଷଦରେ 5ଟି ଦେଶ ସ୍ଥାୟୀ ସଦସ୍ୟ ଅଛନ୍ତି। ସେଗୁଡ଼ିକ ହେଲା ଆମେରିକା, ଚୀନ, ରୁଷିଆ, ବ୍ରିଟେନ ଓ ଫ୍ରାନ୍ସ। 10ଟି ଦେଶ ଅସ୍ଥାୟୀ ସଦସ୍ୟ ଅଛନ୍ତି। ଅସ୍ଥାୟୀ ସଦସ୍ୟ ରାଷ୍ଟ୍ରଗୁଡ଼ିକର ସଦସ୍ୟତା 2 ବର୍ଷିଆ। ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଥିବା ରାଷ୍ଟ୍ରଙ୍କର ଭିଟୋ କ୍ଷମତା ରହିଛି। ଆଉ ଭାରତ ଯଦି ସ୍ଥାୟୀ ସଦସ୍ୟ ହୁଏ, ତେବେ ତାକୁ ମଧ୍ୟ ଭିଟୋ କ୍ଷମତା ମିଳିବ। ସ୍କୁଲର ଉନ୍ନତି ପାଇଁ ଛାତ୍ର ବଳି। ଉତ୍ତରପ୍ରଦେଶର ହାଥରସ ଜିଲ୍ଲାର ଡିଏଲ୍ ପବ୍ଲିକ ସ୍କୁଲରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଏ ମାମଲାରେ ସ୍କୁଲର ନିର୍ଦ୍ଦେଶକ, ତାଙ୍କର ବାପା ଏବଂ 3 ଜଣ ଶିକ୍ଷକଙ୍କୁ ଗିରଫ କରାଯାଇଛି। ପୋଲିସର କହିବା କଥା, ସ୍କୁଲ ନିର୍ଦ୍ଦେଶକଙ୍କର ବାପା ଦିନେଶ ବଘେଲ ଗୁଣିଗାରେଡ଼ି ଏବଂ ତନ୍ତ୍ର ବିଦ୍ୟାରେ ବହୁତ ବିଶ୍ୱାସ ରଖନ୍ତି। ତାଙ୍କର କହିବା ଅନୁଯାୟୀ ହିଁ ସ୍କୁଲର ଉନ୍ନତି ପାଇଁ ଶିଶୁ ବଳି ଦିଆଯାଇଛି। ଗତ ସୋମବାର ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ହିଁ ବଳି ଦିଆଯାଇଛି। ସ୍କୁଲ ପରିସରରେ ଥିବା ଟ୍ୟୁବୱେଲ୍ ପାଖରେ ପିଲାଟିକୁ ବଳି ଦେବାର ଥିଲା, କିନ୍ତୁ ସେ କାନ୍ଦିବାରୁ ତାକୁ ହଷ୍ଟେଲ ଭିତରକୁ ନେଇଯାଇଥିଲେ ଅଭିଯୁକ୍ତମାନେ। ସେହିଠାରେ ହିଁ ତାଙ୍କୁ ତଣ୍ଟି ଚିପି ମାରି ଦେଇଥିଲେ। ପିଲାଟିକୁ ମାରିଦେବା ପରେ ତାର ବାପା କୃଷ୍ଣ କୁଶୱାହାଙ୍କୁ ସ୍କୁଲ ପକ୍ଷରୁ ଫୋନ୍ କରାଯାଇଥିଲା। ତାଙ୍କ ପୁଅ ଅସୁସ୍ଥ ହୋଇପଡ଼ିଥିବା କୃଷ୍ଣଙ୍କୁ କୁହାଯାଇଥିଲା, କିନ୍ତୁ ସେ ସ୍କୁଲକୁ ଆସିଥିଲେ, କିନ୍ତୁ ପୁଅକୁ ପାଇନଥିଲେ। ସ୍କୁଲ ନିର୍ଦ୍ଦେଶକ ପିଲାଟିକୁ ହସ୍ପିଟାଲକୁ ନେଇଥିବା କୃଷ୍ଣଙ୍କୁ କୁହାଯାଇଥିଲା। ପରେ ସ୍କୁଲ ନିର୍ଦ୍ଦେଶକଙ୍କ କାରରୁ ହିଁ ପିଲାଟିର ମୃତଦେହ ବାହାରିଥିଲା। ଗତ 6 ତାରିଖରେ ସ୍କୁଲରେ ଅନ୍ୟ ଏକ 9 ବର୍ଷୀୟ ଛାତ୍ରଙ୍କୁ ବଳି ଦେବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ତାହା ସଫଳ ହୋଇନଥିଲା। ପାର୍ଲାମେଣ୍ଟର ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟ ନିଯୁକ୍ତ ହୋଇଛନ୍ତି। ପ୍ରତିରକ୍ଷା ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ସଦସ୍ୟତା ବଜାୟ ରହିଛି। ପ୍ରଥମ ଥର ପାଇଁ ସାଂସଦ ହୋଇଥିବା ବିଜେପି ନେତ୍ରୀ କଙ୍ଗନା ରାଣାୱତଙ୍କୁ ସୂଚନା ପ୍ରଯୁକ୍ତି ଷ୍ଟାଣ୍ଡିଂ କମିଟିର ସଦସ୍ୟ କରାଯାଇଛି। ପ୍ରତିରକ୍ଷା ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛନ୍ତି ବିଜେପି ସାଂସଦ ରାଧାମୋହନ ସିଂ। 4ଟି ଷ୍ଟାଣ୍ଡିଂ କମିଟିରେ କଂଗ୍ରେସ ନେତାଙ୍କୁ ମିଳିଛି ଅଧ୍ୟକ୍ଷତା। ବୈଦେଶିକ ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହୋଇଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। ଶିକ୍ଷା, ମହିଳା, ଶିଶୁ, ଯୁବ ଓ କ୍ରୀଡ଼ା ବ୍ୟାପାର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହୋଇଛନ୍ତି କଂଗ୍ରେସ ନେତା ଦିଗ୍ବିଜୟ ସିଂ। ସେଭଳି ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ କଂଗ୍ରେସ ସାଂସଦ ଚରଣଜିତ ସିଂ ଚନ୍ନି କୃଷି, ପଶୁପାଳନ, ଖାଦ୍ୟ ପ୍ରକ୍ରିୟାକରଣ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ହୋଇଛନ୍ତି। ଗ୍ରାମ୍ୟ ଓ ପଞ୍ଚାୟତରାଜ ଷ୍ଟାଣ୍ଡିଂ କମିଟିର ମୁଖ୍ୟ ହୋଇଛନ୍ତି ଓଡ଼ିଶାର କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା। ସେପଟେ ପ୍ରତିରକ୍ଷା, ଅର୍ଥ, ଗୃହ, କୋଇଲା, ଖଣି, ଲୁହା ଆଦି ପ୍ରମୁଖ ବିଭାଗର ଷ୍ଟାଣ୍ଡିଂ କମିଟିକୁ ବିଜେପି ତା ପାଖରେ ରଖିଛି। ଗୃହ ବିଭାଗ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହୋଇଛନ୍ତି ରାଧାମୋହନ ଦାସ ଅଗ୍ରୱାଲ। କଟକର ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଅର୍ଥ ବିଭାଗ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହୋଇଥିବା ବେଳେ ଅନୁରାଗ ଠାକୁର ଓ ରାଜୀବ ପ୍ରତାପ ରୁଡି କୋଇଲା, ଖଣି, ଲୁହା ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟିର ନେତୃତ୍ୱ ନେବେ।